ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୋଲିସ କାମାକ୍ଷାନଗର କଲେଜ ନିକଟରୁ ଜଣେ ବ୍ରାଉନସୁଗାର ବେପାରୀଙ୍କୁ ଧରିବା ସହିତ ତା ନିକଟରୁ 24 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନସୁଗାର, ଗୋଟିଏ ବାଇକ୍, ଗୋଟିଏ ମୋବାଇଲ ଓ ନଗଦ 3000 ଟଙ୍କାକୁ ଜବତ କରିଛି। ତେବେ ଗିରଫ ହୋଇଥିବା ଅଭିଯୁକ୍ତ ଜଣକ କାମାକ୍ଷାନଗର ଥାନା ମୁଣ୍ଡିଦେଉଳି ସାହିର ରଞ୍ଜନ କୁମାର ବେହେରା। ସେ ଦୀର୍ଘଦିନ ଧରି କାମାକ୍ଷାନଗର ଅଞ୍ଚଳରେ ବ୍ରାଉନସୁଗର ବେପାରରେ ସକ୍ରିୟ ଥିବା ବେଳେ ପୂର୍ବରୁ ରଞ୍ଜନଙ୍କ ମାଙ୍କୁ ବ୍ରାଉନସୁଗର ବେପାର କାରବାରକୁ ନେଇ ପୁଲିସ ଗିରଫ କରିଥିଲା। ତେଣୁ ଏହି ଘଟଣା ସମ୍ପର୍କରେ ଢେଙ୍କାନାଳ ସଦର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ପ୍ରେସମିଟ୍ ମାଧ୍ୟମରେ ଏହାର ସୂଚନା ଦେଇଛନ୍ତି।
ନୂଆ ଏସ୍ପି ଢେଙ୍କାନାଳରେ ଜଏନ୍ କରିବା ପରେ ତାଙ୍କ ନିର୍ଦ୍ଦେଶ ମୁତାବକ ଆମର ଏଇ ଯେଉଁ ବ୍ରାଉନ୍ ସୁଗାର, ଇଲିଗାଲ ଆର୍ମସ୍ ଡିଲ୍ ଯେଉଁମାନେ କରୁଛନ୍ତି, ତାଙ୍କ ଉପରେ କଡ଼ା ନଜର ରଖିବା ପାଇଁ ଆମର ଏସ୍ପି ଢେଙ୍କାନାଳଙ୍କର କଡ଼ା ନିର୍ଦ୍ଦେଶ ଅଛି। ସେହି ଅନୁସାରେ ଗୋଟିଏ ସ୍ପେଶାଲ ସ୍କ୍ୱାଡ଼ ଆମର ଏସ୍ପି ଢେଙ୍କାନାଳ କରିଛନ୍ତି। ବିଶେଷ ସୂତ୍ରରୁ ଖବର ପାଇକି ଆଜି ଏସ୍ପି ଆମର ସ୍ପେଶାଲ ସ୍କ୍ୱାଡ଼ ଢେଙ୍କାନାଳ ଏବଂ କାମାକ୍ଷାନଗର ପୋଲିସ ଷ୍ଟାଫଙ୍କ ସହାୟତାରେ ଆଜି ଗୋଟେ ବଡ଼ ସଫଳତା ମିଳିଛି। ଏଇଥିରେ ପ୍ରାୟ ଆମର 24 ଗ୍ରାମ 350 ମିଲିଗ୍ରାମ ବ୍ରାଉନ୍ ସୁଗାର ସହ 3020 ଟଙ୍କା, ଗୋଟେ ମୋବାଇଲ ଫୋନ୍, ଗୋଟେ ବୁଲେଟ୍ ମୋଟର ସାଇକେଲ ଆଜି ଜବତ ହେଇଛି। ଏବଂ ଏଥିରେ ରଞ୍ଜନ କୁମାର ବେହେରା ବୋଲି ଗୋଟିଏ ପିଲା, ଯିଏକି ଏଇ ଯେଉଁ ଡ୍ରଗ୍ସ ଡିଲ୍ ପ୍ରାୟ 6 ମାସ ହେଲା କରିଆସୁଛି, ତାକୁ ଆଜି ଗିରଫ କରାହେଇଛି। ତାକୁ ଆମେ କୋର୍ଟକୁ ଆଜି ପଠାଇବୁ।
କେତେ ଟଙ୍କା ସାର୍?
ମୁଁ କହିଲି ଆପଣମାନଙ୍କୁ, ଦେଖନ୍ତୁ, ସେ ରଞ୍ଜନ କୁମାର ବେହେରା ବୋଲି ଗୋଟିଏ ପିଲା, ସେ ଆରେଷ୍ଟ ହେଇଛି। ପୂର୍ବରୁ ମଧ୍ୟ ତା ମା ଏଇ ଡ୍ରଗ୍ କେସ୍ରେ ଆରେଷ୍ଟ ହେଇକି ଜେଲରେ ଥିଲା। ଏବେ 3-4 ଦିନ ହେଲା ବେଲ୍ରେ ଆସିଛି। ଏଥିରେ ଆମର ପ୍ରାୟ 24 ଗ୍ରାମ 350 ମିଲିଗ୍ରାମ ବ୍ରାଉନ୍ ସୁଗାର ଜବତ ହେଇଛି।
କେତେ ଟଙ୍କା?
ଆନୁମାନିକ ମୂଲ୍ୟ ଆପଣଙ୍କର ଗ୍ରାମ ପିଛା 3000 ଟଙ୍କା। ତେଣୁ ସେଇ ଅନୁସାରେ ଆମର ସେ ପଇସା ସେ ଆମେ ହିସାବ କରିଦିଅ ଆପଣ, ଲକ୍ଷାଧିକ ଟଙ୍କା ହେବ। ଏବଂ ଏଥିରେ ଆମର ଗୋଟିଏ ମୋଟର ସାଇକେଲ, ଗୋଟିଏ ମୋବାଇଲ ଫୋନ୍ ଆଉ କ୍ୟାସ୍ 3020 ଟଙ୍କା ଜବତ ହେଇଛି।
କେଉଁ ଅଞ୍ଚଳରେ ଧରାହେଲା ଏବଂ କେଉଁଠୁ ତାକୁ ଧରାହେଲା?
ତାପରେ ଆମର ଯେଉଁ ଆମର କାମାକ୍ଷାନଗର କଲେଜ ବାଇପାସରୁ ତାକୁ ଧରାହେଲା।
ସାର୍, ତା ବିକ୍ରି ଉଦ୍ଦେଶ୍ୟରେ ତାକୁ ଧରାହେଲା ନା କାହାକୁ?
ହଁ, ସେ ବିକ୍ରି କରୁଛି ଏଇଠି। 6 ମାସ ହେଲା ସେ ବିଭିନ୍ନ ଲୋକଙ୍କୁ ବିକ୍ରି କରୁଛି। ତା ମା ମଧ୍ୟ ଗତ 6 ମାସ ହେଲା ଏଥିରେ ଧରିକି ଗିରଫ ହୋଇକରି ଫରୱାର୍ଡ଼ ହେଇଥିଲା ଏବଂ ଜେଲରେ ଥିଲା। ଏବେ 3 ଦିନ ହେଲା ବେଲ୍ରେ ଆଇଛି। ଇଏ ମଧ୍ୟ ଆଜି ଆରେଷ୍ଟ ହେଇଛି, ବିକ୍ରି କରୁଥିଲା ସିଏ।
ମୋବାଇଲ, ପଇସା ଏସବୁ ଡିସପ୍ଲେ।
ଡିସପ୍ଲେ କରିଦେବା।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।